ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଆମର ଯେଉଁ ବ୍ଲାଉଜ୍ କରିଥିଲି, ସିଲ୍କି ଶାଢ଼ୀର ଅସ୍ତପକା ବ୍ଲାଉଜ୍, ତା'ର କାଜ ବଟମ୍ କିପରି କରିବେ, ଚାଲନ୍ତୁ ଦେଖିବା। ତା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି। ତ ଦେଖନ୍ତୁ, ଏଥିପାଇଁ ମୁଁ ରେଡ଼୍ କଲର୍ ଯେହେତୁ ବ୍ଲାଉଜ୍ ଅଛି, ରେଡ଼୍ କଲର୍ ବଟମ୍ ନେଇଛି ଆମର। ତା ସାଙ୍ଗରେ ଆମର ଗୋଟେ ଛୋଟ ପେନ୍ଟେ ନେଇଛି ବ୍ଲୁ କଲର୍ର, ରେଡ଼୍ କଲର୍ ମୁନ୍ କମ୍ପାନୀର ସୂତା ନେଇଛି। ଆପଣ ଯଦି ସିଲେଇ ମେସିନ୍ କାମ କରୁଥିବେ ତ ମୁନ୍ କମ୍ପାନୀର ସୂତା ନେବେ, ଯାହା ଏଇଟା ଦୁଇ ପସ୍ତିଆ ସୂତା ଆସେନି, ଆଉ ଭଲ ବ୍ରାଣ୍ଡେଡ଼ କମ୍ପାନୀର ମୁନ୍ କମ୍ପାନୀର ସୂତା ନେବେ। ତା ସାଙ୍ଗରେ ମୁଁ ଗୋଟେ କାଜ କଟର ଗୋଟେ ନେଇଛି ଆଉ କଇଁଚି ନେଇଛି। ଆପଣ ତା ଚାହିଁଲେ ଦୁଇ ମୁନିଆ ସାହାଯ୍ୟ ବି ନେଇପାରିବେ। ତ ଏବେ ଷ୍ଟାର୍ଟ କରିବା ଆମେ କିପରି କାଜ କାଟିବା, ଆଉ ମୁଁ ଆପଣଙ୍କୁ ସିଲେଇ କରିକି ଦେଖେଇବି କେମିତି ମୁଁ କରୁଛି। ଆଉ ତା ସାଙ୍ଗରେ ମୁଁ ଗୋଟେ ଛୋଟ ଛୁଞ୍ଚିଟେ ବି ନେଇଛି। ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ଛୁଞ୍ଚି ନେଇଛି, ଆପଣ ଚାହିଁଲେ ଛୋଟ ଛୁଞ୍ଚି ବି ନେଇପାରିବେ। ଯଦି ଆପଣଙ୍କ ଆଖି ପ୍ରୋବ୍ଲେମ୍ ଅଛି ତ ଆପଣ ବଡ଼ ସାଇଜ୍ର ଏଇଭଳି ଛୁଞ୍ଚି ନେଇକି ସିଲେଇ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳି ବଡ଼ ସାଇଜ୍ର ଛୁଞ୍ଚି ନେଇଛି। ତା ସାଙ୍ଗରେ ଆମର ଯେଉଁ ଯେତେବେଳେ ସୂତା ପୁରେଇଲି, ଗୋଟେ ସିଙ୍ଗିଲ୍ ସୂତା ପୁରେଇଲି, ଡବଲ୍ ହେଲା। ତାପରେ ଆମେ ଗଣ୍ଠି ପକାଇ ଦେଇଛେ। ଏବେ ଆମେ ଆପଣଙ୍କୁ ବ୍ଲାଉଜ୍ ପୁରା ଫୁଲ୍ଟି ଦେଖାଉଛୁ। ଏଇଟା ହେଲା ଆମର ବାଁ ପଟ, ଏଇଟା ହେଲା ଆମର ଡାହାଣ ପଟ। ତ ଯେତେବେଳେ ଆପଣ ପୁଅ ପିଲାଙ୍କର ସାର୍ଟ କରିବେ, ପୁଅ ପିଲାଙ୍କ ସାର୍ଟ ପଟେ ଡାହାଣ ପଟେ ବଟମ୍, ଡାହାଣ ପଟେ ଆମର କାଜ ହୁଏ, ଆଉ ଝିଅ ପିଲାଙ୍କର ହେଲେ ବାମ ପଟେ କାଜ ହୁଏ। ତ ଆପଣ ସବୁବେଳେ ଯେଉଁ ପଟେ ବାମ ପଟ ରହୁଥିବ ତ ସେଇପଟେ କାଜ କରିବେ, ଆଉ ଯେଉଁ ପଟେ ଡାହାଣ ପଟେ ରହୁଥିବ ସେଇପଟେ ଆପଣ ବଟମ୍ ଲଗାଇବେ। ତ ଆମେ ଷ୍ଟାର୍ଟ କରିବା ସେଥିପାଇଁ। ତ ମୁଁ ଏବେ ନେଇଯାଇଛି। ତ ଦେଖନ୍ତୁ, ମୁଁ ବଟମ୍ ନେଇଯାଇଛି। ତାପରେ ଆମର ପଛପଟେ ଛୁଞ୍ଚି ଗଳେଇକି ଉପର ପଟେ ଏମିତି ଫୋଲ୍ଡିଂ କରିବା। ଉପରେ ଗଳେଇ ସାରିକି ଏମିତି ଗଣ୍ଠିଟା ଦେଖନ୍ତୁ, ଏଠି ପଛପଟେ ରହିଲା ଗଣ୍ଠି ଆମର। ତାପରେ ଏପଟେ ପୁଣି ଆଉ ଗୋଟେ ଥର ଗଳେଇବା। ଏମିତି କରିକି ତିନି ଚାରି ଥର ଆପଣ କରିସାରିଲା ପରେ ସେଟା ଟାଇଟ୍ ହେଇକି ରହିବ ବଟମ୍ଟା। ଏବେ ଆମର ଯାହା ବଳକା ସୂତା ରହିଛି ତାକୁ ଆମେ ଏବେ କାଟିଦେବା ସାଇଡ଼୍ରେ। ଦେଖନ୍ତୁ, ଆମର ବଟମ୍ ହେଇଗଲା। ଏଇଭଳି ଆମର ପାଞ୍ଚଟା ବଟମ୍ ଲଗେଇବା। ତ କାଜକୁ ଦେଖିକି ଆଗ ବଟମ୍ ଲଗେଇଦେବେ। ବଟମ୍ ତାପରେ ଲଗେଇ ସାରିଲା ପରେ କାଜ ମାପରେ ଆପଣ ଏମିତି ମାପିଦେବେ, ଏମିତି ମାପିଦେବେ। ଯେଉଁଠି ଲେସ୍ ଯଦି ନ ଲଗେଇଥିବେ, ଖାଲି ସିମ୍ପଲ୍ ଲେସ୍ ଲଗେଇଥିବେ, ତାହେଲେ ଏଇଠି ବଟମ୍ଟା କରିବେ, କାଜ ବି ଏଇଠି କରିବେ। ଯଦି ଲେସ୍ ଲଗେଇଥିବେ ଆମର ଏଇଭଳି ଷ୍ଟୋନ୍ ଲେସ୍, ତାହେଲେ କିଛି ଆପଣ ଏଇଠି କରିବା ଦରକାର ନାହିଁ, ଏଇଠି ଲଗେଇବେ। ଯଦି ପତଳା ଲେସ୍ ଲଗେଇଥିବେ, ଏଇ କରିବେ। ଦେଖନ୍ତୁ, ଏମିତି ମାପଟା ନେଇଯିବେ, ଏଇଠି ପେନ୍ ଚିହ୍ନ ମାରିଦେବେ, ତାପରେ କାଜ କରିବେ। ଓକେ।